ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବିଶ୍ୱବାସୀଙ୍କୁ ସତର୍କ କରାଇଲା ହୁ, କହିଲା ଆସିପାରେ ଆଉ ଏକ ଭାରିଏଣ୍ଟ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଶରେ କମୁଛି କରୋନା ସଂକ୍ରମଣ, ସ୍ୱାଭାବିକ ହେଉଛି ଜୀବନ। ଏହାରି ଭିତରେ ପୁଣି ଥରେ ବିଶ୍ୱବାସୀଙ୍କୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତୃତୀୟ ଲହର ସଂକ୍ରମଣ କମ୍ ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ନେଇ ସତର୍କ କରାଇଛି। ସଂଗଠନ କହିଛି, ଓମିକ୍ରନ୍ ଶେଷ ଭାରିଏଣ୍ଟ ହେବ ନାହିଁ। ଏହାପରେ ଯେଉଁ ଭ୍ୟାରିଏଣ୍ଟ ଆସିବ, ତାହା ଅଧିକ ସଂକ୍ରାମକ ହେବାର ଆଶଙ୍କା ରହିଛି। ଏହାର କାରଣ ହେଉଛି, ବର୍ତ୍ତମାନ ରହିଥିବା ଭୂତାଣୁର ଶକ୍ତିକୁ ଅତିକ୍ରମ କରି ନୂଆ ଭାରିଏଣ୍ଟ ଆସିବ। ବର୍ତ୍ତମାନର ଭ୍ୟାକ୍ସିନ୍ ଏହାକୁ ରୋକିବାରେ ବିଫଳ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଂକ୍ରାମକ ବିଶେଷଜ୍ଞ ଓ କୋଭିଡ ବୈଷୟିକ ଟିମ୍ ମୁଖ୍ୟ ଡାକ୍ତର ମାରିଆ ଭାନ୍ କାର୍କୋଭେ କହିଛନ୍ତି କି ମହାମାରୀ ଅନ୍ତ ପାଇଁ ସମୟ ବାକି ଅଛି। ମହାମାରୀ କେବେ ଶେଷ ହେବ, ଏହାର ଉତ୍ତର ଅସ୍ପଷ୍ଟ ରହିଛି। ଭବିଷ୍ୟତରେ କୋଭିଡ-19ର ନୂଆ ଭାରିଏଣ୍ଟ ଆସିପାରେ। ଏହି ନୂଆ ଭାରିଏଣ୍ଟ ବର୍ତ୍ତମାନର ଭାରିଏଣ୍ଟଠୁ ଅଧିକ ଘାତକ ହୋଇପାରେ। ଓମିକ୍ରନ୍ ତୁଳନାରେ ଏହି ନୂଆ ଭାରିଏଣ୍ଟରେ ଲୋକମାନେ ଅଧିକ ସଂକ୍ରମିତ ହେବେ। କିନ୍ତୁ କେତେ ଘାତକ ହେବ ନୂଆ ଭାରିଏଣ୍ଟ, ତା ବିଷୟରେ ଗବେଷଣା ଚାଲିଛି। ତେଣୁ ଆମକୁ ସତର୍କ ଓ ସଚେତନ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଏଥିସହ ହୁ ବିଶେଷଜ୍ଞ କହିଛନ୍ତି କି ହୁଏତ ନୂଆ ଭାରିଏଣ୍ଟ ବିଶେଷ କ୍ଷତି ନ କରିପାରେ, ତେବେ ଟୀକା ନ ନେଇଥିବା ଲୋକଙ୍କ ପାଇଁ ଏହା ବଡ଼ ବିପଦ ଆଣିପାରେ। ଦେଖିବା ପରବର୍ତ୍ତୀ ଖବର, ୟୁପି ବିଜୟ ପାଇଁ ବଡ଼ ପ୍ରତିଶ୍ରୁତି ଦେଲା କଂଗ୍ରେସ। କ୍ଷମତାକୁ ଆସିଲେ ସରକାର ଗଠନର 10 ଦିନ ଭିତରେ ଚାଷୀଙ୍କ ଋଣ ହେବ ଛାଡ଼। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ଉନ୍ନତି ବିଧାନ ଜାରି କରିଛନ୍ତି। ଲୋକଙ୍କ ନିକଟକୁ ଯାଇ ଏହି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛନ୍ତି ବରିଷ୍ଠ ନେତା ସଲମାନ ଖୁର୍ସିଦ ଓ ପିଏଲ୍ ପୁନିଆ। ଏହା କଂଗ୍ରେସର ତୃତୀୟ ଘୋଷଣାପତ୍ର। ପୂର୍ବରୁ ଯୁବକ ଓ ମହିଳାମାନଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ଆଜିର ଇସ୍ତାହାରରେ ଅନେକ ପ୍ରତିଶ୍ରୁତି ଦେଇଛି ଦଳ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କଂଗ୍ରେସ ବୁଧବାର ନିଜର ଆଉ ଏକ ନୂଆ ଘୋଷଣାପତ୍ର ଜାରି କରିଛି। କଂଗ୍ରେସର ଏହା ତୃତୀୟ ଘୋଷଣାପତ୍ର ହୋଇଥିବା ବେଳେ ଦଳ ଏହାର ନାଁ ରଖିଛି ଉନ୍ନତି ବିଧାନ। କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଲକ୍ଷ୍ନୌରେ ନିର୍ବାଚନୀ ଇସ୍ତାହାର ଜାରି କରି ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛି। କଂଗ୍ରେସ କହିଛି କି ବେକାରୀ ଓ ଦରଦାମ ବୃଦ୍ଧି ସମସ୍ୟାକୁ ଦୂରେଇବା ପାଇଁ ଦଳ ପ୍ରତିଶ୍ରୁତିବଦ୍ଧ। ରାଜ୍ୟବାସୀଙ୍କୁ ସମସ୍ୟା ବୁଝି ଏହି ଘୋଷଣାପତ୍ର ପ୍ରସ୍ତୁତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ୍ ଘନାଉଛି ଯୁଦ୍ଧ ଆଶଙ୍କା। ବେଲାରୁଷରୁ ନୂଆ ସାଟେଲାଇଟ୍ ଫଟୋ ଜାରି ପରେ ସମର ସଜ୍ଜା ପଥରେ ଉଭୟ ଆମେରିକା ଓ ରୁଷ। ୟୁକ୍ରେନ୍ ବିବାଦକୁ ନେଇ ମୁହାଁମୁହିଁ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଓ ରୁଷ ସ୍ଥିତିରେ। ଦୁନିଆରେ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେବାକୁ ଲାଗିଲାଣି। ବେଲାରୁଷରୁ ଆସିଥିବା ସାଟେଲାଇଟ୍ ପିକ୍ଚରରୁ ଜଣାପଡ଼ିଛି କି କୌଣସି ମୁହୂର୍ତ୍ତରେ ଯେଉଁ ଭୟକୁ ନେଇ ଆଶଙ୍କା ଥିଲା, ଅର୍ଥାତ୍ ଯୁଦ୍ଧ ହୋଇପାରେ। କାରଣ ବେଲାରୁଷରୁ ପଟୁ ୟୁକ୍ରେନକୁ ଘେରିବା ପାଇଁ ରୁଷ ଆରମ୍ଭ କରିଛି ନୂଆ ରଣନୀତି। ସେପଟେ ଆମେରିକା ବି ନିଜ ସେନାକୁ ପୋଲାଣ୍ଡ ଓ ଅନ୍ୟାନ୍ୟ ସ୍ଥାନରେ ଠୁଳ କରୁଛି। ସ୍ଥିତିକୁ ଦେଖି ଲାଗୁଛି କି କୌଣସି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ୟୁକ୍ରେନ୍ ସଙ୍କଟକୁ ନେଇ ୟୁରୋପ ଛାତିରେ ଏବେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ପରସ୍ପର ବିରୋଧରେ ଛିଡ଼ା ହୋଇଛନ୍ତି। ୟୁକ୍ରେନରେ ଏହି ସମ୍ଭାବ୍ୟ ମହାଯୁଦ୍ଧର ଆଖଡ଼ା ହୋଇଥିବା ବେଳେ ଆମେରିକା ଓ ରୁଷ ଏବେ ନିଜର ଜୋରଦାର ପ୍ରସ୍ତୁତି ପଥରେ। ବେଲାରୁଷରୁ ଆସିଥିବା ନୂଆ ସାଟେଲାଇଟ୍ ପିକ୍ଚରରେ ଏହି ସଂକେତ ଦେଇଛି କି ହୁଏତ ଖୁବ୍ ଶୀଘ୍ର ସାରା ବିଶ୍ୱ ଦେଖିପାରେ ମହାଯୁଦ୍ଧ। କାରଣ ୟୁକ୍ରେନକୁ ଘେରିବା ପାଇଁ ବେଲାରୁଷ ପଟୁ ରଣନୀତି ଆରମ୍ଭ କରିଛି ରୁଷ। ଏହି ସାଟେଲାଇଟ୍ ପିକ୍ଚର ଆମେରିକୀୟ କମ୍ପାନୀ ମେକ୍ସାର ଜାରି କରିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦମଦାର ବୋଲିଂ, ମ୍ୟାଚ୍ ଜିତିବା ସହ ସିରିଜ୍ କବ୍ଜା କଲା ଭାରତ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଏହା ସହ ସିରିଜ୍ରେ 2-0ରେ ଆଗୁଆ ରହି ଭାରତ ସିରିଜ୍ କବ୍ଜା କରିଛି। ଏହି ମ୍ୟାଚ୍ରେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ଦମଦାର ବୋଲିଂ ଦେଖିବାକୁ ମିଳିଛି। ଫଳରେ ଭାରତ ଏହି ମ୍ୟାଚ୍ରେ 44 ରନ୍ରେ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଭାରତ। ଭାରତ ପକ୍ଷରୁ କେଏଲ୍ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଚମତ୍କାର ପାର୍ଟନରସିପ୍ କରିଥିଲେ। ରାହୁଲ 49 ରନ୍ କରିଥିଲା ବେଳେ ସୂର୍ଯ୍ୟ କୁମାର 64 ରନ୍ କରିଥିଲେ। ଫଳରେ ଦଳ 50 ଓଭରରେ 9 ୱିକେଟ୍ ହରାଇ 237 ରନ୍ କରିବାରେ ସଫଳ ହୋଇଥିଲା। ଅଧିକା ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କୁ ଘେରିଲେ ମହିଳା, କହିଲେ କାହିଁକି ପୂରଣ କଲନି ପୂର୍ବ ପ୍ରତିଶ୍ରୁତି? ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ହେଭିୱେଟ୍ ନେତା ଓ ମନ୍ତ୍ରୀ ଓହ୍ଲାଇଥିବା ବେଳେ ଗାଁ ଗାଁରେ ଜାରି ରହିଛି ବିରୋଧ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାଇନ୍ସ ପଞ୍ଚାୟତରେ ନିଜର ନିର୍ବାଚନ ମଣ୍ଡଳୀର 18 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଚାର କରିଥିବା ବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଘେରିଯାଇ ପ୍ରଶ୍ନ କରିଛନ୍ତି ଗାଁର ମହିଳା ଭୋଟର। ପୂର୍ବ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ମନ୍ତ୍ରୀ କାହିଁକି ପୂରଣ କରିନାହାନ୍ତି, ସେ ନେଇ ପ୍ରଶ୍ନ କରିଛନ୍ତି। ନିର୍ବାଚନ ପରେ କୁଆଡ଼େ ଥିଲେ, ଏବେ ନିର୍ବାଚନ ଆସିଲେ ବୋଲି ପଚାରିଥିଲେ। ଦୀର୍ଘ ସମୟ ଧରି ମହିଳାମାନଙ୍କ ସହ ମନ୍ତ୍ରୀଙ୍କ କଥା କଟାକଟି ହୋଇଥିଲା। ସେହି ସମୟରେ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ଚର୍ଚ୍ଚାରେ ଜାଗୃତି ଶୁକ୍ଳାଙ୍କ ଫେସବୁକ୍ ପୋଷ୍ଟ, ନାନରେ ବର୍ଷାଙ୍କୁ କଲେ କି ଟାର୍ଗେଟ? ମାମଲାକୁ ପଶିବା ଆଗରୁ ଦିଲ୍ଲୀ ସାମ୍ବାଦିକ ଜାଗୃତି ଶୁକ୍ଳା କ'ଣ ପୋଷ୍ଟ କରିଛନ୍ତି, ନଜର ପକାଇ ନିଅନ୍ତୁ। ଜାଗୃତି ଲେଖିଛନ୍ତି, ମୁଁ ଜାଣିବାକୁ ପାଇଲି ଯେ ଜଣେ ସାଂସଦଙ୍କ ପତ୍ନୀ ବାହାଘର certificate, passport, PAN card, bank account ଓ ଆୟକର ଦାଖଲ ଭଳି ସମସ୍ତ ଡକ୍ୟୁମେଣ୍ଟରେ ଭିନ୍ନ ଭିନ୍ନ ନାଁ ଉଲ୍ଲେଖ କରିଛନ୍ତି। ଏଥିସହ ଆହୁରି ମଧ୍ୟ ଜାଣିବାକୁ ପାଇଲି ଯେ ସେ ନିଜ ଅଭିଭାବକଙ୍କ ସାଙ୍ଗିଆକୁ ମଧ୍ୟ ଦୁଇଟି ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଅଲଗା ଭାବେ ବ୍ୟବହାର କରିଛନ୍ତି। ତେବେ ଏହାକୁ କ'ଣ ଠକାମି ଭାବେ ଗ୍ରହଣ କରାଯିବନି? ସେ କ'ଣ ତଦନ୍ତ ପରିସରଭୁକ୍ତ ହେବା ଉଚିତ ନୁହେଁ? ଅଧିକା ପରବର୍ତ୍ତୀ ଖବର, ହିଜାବ ସମର୍ଥନ ଓ ବିରୋଧରେ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ। ପରବର୍ତ୍ତୀ ଶୁଣାଣି ପାଇଁ ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇଲେ କର୍ଣ୍ଣାଟକ ହାଇକୋର୍ଟ। କର୍ଣ୍ଣାଟକରେ ଶିକ୍ଷାନୁଷ୍ଠାନ ବନାମ ଧର୍ମକୁ ନେଇ ବିବାଦ ଜୋର ଧରିଛି। ଶିକ୍ଷାନୁଷ୍ଠାନ ଏବେ ରଣଭୂମି ପାଲଟି ଗଲାଣି। ସ୍କୁଲ ଓ କଲେଜରେ ପାଠପଢ଼ା ବଦଳରେ ପ୍ରଦର୍ଶନ ଓ ଉତ୍ତେଜନା ସୃଷ୍ଟି କରୁଛି। କଲେଜ କ୍ୟାମ୍ପସରେ ହିଜାବ ବନାମ ଗେରୁଆ ପୋଷାକକୁ ନେଇ ଏବେ କର୍ଣ୍ଣାଟକ ସୀମା ଡେଇଁ ଅନ୍ୟାନ୍ୟ ରାଜ୍ୟରେ ପହଞ୍ଚିଲାଣି। କଲେଜ କ୍ୟାମ୍ପସରେ ତେଜୁଛି ହିଜାବକୁ ନେଇ ବିବାଦ। ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ଆକ୍ରୋଶର ନିଆଁ। ଶିକ୍ଷାର ମନ୍ଦିରରେ ଛାତ୍ରଛାତ୍ରୀ ପରସ୍ପର ମୁହାଁମୁହିଁ ଘଟଣା ଏବେ ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ପ୍ରଶ୍ନ ବି ଉଠାଉଛି। ଘଟଣା କେବଳ ଆରୋପ ପ୍ରତ୍ୟାରୋପରେ ସୀମିତ ହୋଇ ରହିନି, ବରଂ ପୋଲିସ ଓ ପ୍ରଦର୍ଶନକାରୀଙ୍କ ଭିତରେ ଭୟଙ୍କର ସଂଘର୍ଷ ରୂପ ମଧ୍ୟ ନେଇଛି। ପୋଲିସକୁ କରିବାକୁ ପଡ଼ିଛି ଲାଠି ମାଡ଼ ଓ ଫ୍ଲାଗ ମାର୍ଚ୍ଚ। ସ୍ଥିତିକୁ ଦୃଷ୍ଟି ରଖି ଆଜିଠୁ 2 ସପ୍ତାହ ପର୍ଯ୍ୟନ୍ତ କର୍ଣ୍ଣାଟକ ପୋଲିସ ବେଙ୍ଗାଲୁରୁ କଟକଣା ଲଗାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ନିକଟରେ 144 ଧାରା ଲାଗୁ କରାଯାଇଛି। ଶିକ୍ଷାନୁଷ୍ଠାନରେ 200 ମିଟର ପରିଧିରେ ବିରୋଧ ପ୍ରଦର୍ଶନ, ମେଳି ଉପରେ କଟକଣା ଲାଗିଛି। ନିକଟତର କର୍ଣ୍ଣାଟକର ସରକାର ରାଜ୍ୟରେ କର୍ଣ୍ଣାଟକ ଏଜୁକେସନ ଆକ୍ଟ 1983 ଧାରା 133 ଲଗାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, କମିବନି ତେଲ ଦର, ଗ୍ରାହକଙ୍କୁ ବଡ଼ ଝଟକା। ଭାରତରେ ଶସ୍ତା ହେବ ନାହିଁ ଖାଇବା ତେଲ ଦର। ଭାରତରେ ଖାଇବା ତେଲ ଦର ହ୍ରାସ ପାଇବା ନେଇ ପୂର୍ବରୁ ଆକଳନ କରାଯାଉଥିଲା। ମାତ୍ର ଇଣ୍ଡୋନେସିଆ ସରକାରଙ୍କ ଏକ ପଦକ୍ଷେପ ଯୋଗୁଁ ଏଥିରେ ଝଟକା ଲାଗିଛି। ନିର୍ବାଚନରେ ମହଙ୍ଗା ମାଡ଼ ବା ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ଏକ ମୁଖ୍ୟ ପ୍ରସଙ୍ଗ। ଏଥିଯୋଗୁଁ ବିଭିନ୍ନ ସମୟରେ ସରକାର ପରିବର୍ତ୍ତନ ହୋଇଯାଉଛନ୍ତି। ସୋରିଷ ତେଲ ସହ ଅନ୍ୟ କେତେକ ଖାଇବା ତେଲର ଦର ପ୍ରାୟ 200 ଟଙ୍କା ପାର କରିଥିଲା। ଗତ କିଛି ଦିନ ପୂର୍ବରୁ ବିଭିନ୍ନ ଖାଇବା ତେଲରେ ଦର ହ୍ରାସ ପାଉଥିଲା। ଏବେ ଏଥିରେ ରୋକ ଲାଗିପାରେ ବୋଲି ଆଶଙ୍କା କରାଯାଉଛି। ଇଣ୍ଡୋନେସିଆରୁ ଭାରତ ପ୍ରାୟ ଏହା ରପ୍ତାନୀ କରୁଥିବା ତେଲର 21% କ୍ରୟ କରିଥାଏ। ଏବେ ଇଣ୍ଡୋନେସିଆରେ ଦରଦାମ ବୃଦ୍ଧି ପାଉଥିବାରୁ ସେଠିକାର ସରକାର ବାହାର ଦେଶକୁ ତୈଳ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଇଣ୍ଡୋନେସିଆରେ ଅଧିକ ମାତ୍ରାରେ ପାମ୍ ଅଏଲ୍ ହୋଇଥାଏ। ସେଠାକାର କମ୍ପାନୀମାନେ ଉତ୍ପାଦନ କରୁଥିବା ମୋଟ ତେଲ 20% ଘରୋଇ ବଜାରରେ ବିକ୍ରି କରିବେ ବୋଲି ସରକାର ନିୟମ ପ୍ରଣୟନ କରିଛନ୍ତି। ଚୀନ ସେଠାରୁ 14% ପାମ୍ ଅଏଲ୍ କିଣୁଥିବା ବେଳେ ଭାରତ 21% କିଣିଥାଏ। ଏହି ପ୍ରତିବନ୍ଧକ ଯୋଗୁଁ ପାମ୍ ଅଏଲ୍ ଦର ପ୍ରାୟ 12% ବୃଦ୍ଧି ପାଇଛି। ଏହା ସହିତ ଅଶୋଧିତ ସୋୟା ତେଲର ଦାମ ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ 1 ଟନ୍ ସୋୟା ତେଲ $25 ଥିଲା। ଏବେ ଏହା ବୃଦ୍ଧି ପାଇ 1490ରେ ପହଞ୍ଚିଛି। ପୂର୍ବରୁ ରାଇସ୍ ବ୍ରାନ୍ ଅଏଲ୍ ଏକ ବ୍ୟାରେଲ ଦର $100 ଥିଲା। ଏବେ ଏହା 1450 ଟଙ୍କାରେ ପହଞ୍ଚିଛି। ଏବେ ତେଲ ଦର ଆକାଶ ହୋଇଛି। ଅଧିକା ପରବର୍ତ୍ତୀ ଖବର, ଶ୍ରେଣୀରେ ହେବ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ଅଫଲାଇନ୍ ଯାହାକି ଶ୍ରେଣୀ ଗୃହରେ ପରୀକ୍ଷା ହେବ ବୋଲି ସେ ନିଷ୍ପତ୍ତି ନିଆଯାଇଛି। ସେପଟେ 26 ଏପ୍ରିଲରୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ଟର୍ମ ପରୀକ୍ଷା 26 ଏପ୍ରିଲରୁ ଆରମ୍ଭ ହେବ। ଏହି ପରୀକ୍ଷା ଅଫଲାଇନରେ କରାଯିବ ଓ ଖୁବ୍ ଶୀଘ୍ର ଏଥିପାଇଁ ସମୟ ସାରଣୀ ଜାରି କରାଯିବ ବୋଲି ସିବିଏସ୍ଇ ପ୍ରକାଶ କରିଛି। ଦେଖିବା ପରବର୍ତ୍ତୀ ଖବର, ବେଆଇନ ବାଲି ଜମାକାରୀଙ୍କୁ 1 ଲକ୍ଷ ଟଙ୍କାର ଜୋରିମାନା। ପାଟନା ତହସିଲ ଅନ୍ତର୍ଗତ କିଆପଡ଼ା ଗ୍ରାମରେ ଖୋଲା ଜାଗାରେ ଶହ ଶହ ଟନ୍ ବାଲି ଜମା କରିଥିବା ଜଣେ ବ୍ୟକ୍ତିଙ୍କୁ ପାଟନା ତହସିଲଦାର ତାପସ ରଞ୍ଜନ ବେହୁରୀ ବୁଧବାର 1 ଲକ୍ଷ ଟଙ୍କାର ଜୋରିମାନା କରିଥିବା ସୂଚନା ମିଳିଛି। ତହସିଲଦାର କିଆପଡ଼ା ଯାଇଥିବା ବେଳେ ଧନୁର୍ଜୟ ପହିଙ୍କ ଜାଗାରେ ବାଲି ଜମା ହେଉଥିବା କାରଣରୁ ତାଙ୍କର 1 ଲକ୍ଷ ଟଙ୍କା ଜୋରିମାନା କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ମଧ୍ୟ ତହସିଲଦାରଙ୍କ ସହ ସାମିଲ ଥିଲେ। ଦେଖିବା ପରବର୍ତ୍ତୀ ଖବର, ପୌର ନିର୍ବାଚନ ଆଜି ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ ଆୟୁକ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଥିବା କାଉନସିଲର, କର୍ପୋରେଟର, ପୌର ପରିଷଦ ଅଧ୍ୟକ୍ଷ ଏବଂ ମହାନଗର ନିଗମ ମେୟର ପ୍ରାର୍ଥୀମାନଙ୍କ ନିର୍ବାଚନ ଖର୍ଚ୍ଚ ସୀମାକୁ ବୃଦ୍ଧି କରିଛନ୍ତି ନିର୍ବାଚନ ଆୟୋଗ। ତେବେ ଓଡ଼ିଶା ପୌରପାଳିକା ଆଇନ 1950 ଧାରା 17 କ ଏବଂ ଓଡ଼ିଶା ମହାନଗର ନିଗମ ଆଇନ 2003ର ଧାରା 82ରେ ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟ ସରକାରଙ୍କ ସହିତ ନିର୍ବାଚନ ଆୟୁକ୍ତ ବିଚାର କରିବା ପରେ ଏହି ଖର୍ଚ୍ଚ ସୀମାକୁ ବୃଦ୍ଧି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି। ରାଜ୍ୟରେ ପୁଣି ବଦଳିଯିବ ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ତେବେ ଆଜିଠାରୁ 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଅନୁଗୁଳରେ ଆଦି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି 12 ତାରିଖ ପରଠାରୁ ରାଜ୍ୟରେ ପୁଣି ଥରେ ପାଗରେ ହେବ ବଡ଼ ପରିବର୍ତ୍ତନ। ଏହା ପରଠାରୁ ପାଗ ସାଧାରଣତଃ ଶୁଖିଲା ରହିବ। ତେବେ ଆସନ୍ତା 2 ଦିନ ପରେ ପୁଣି ଫେରିବ ଶୀତ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ। ଓଡ଼ିଶା ହାଇକୋର୍ଟର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରସ୍ତାବ ରଖିଛନ୍ତି। ଓଡ଼ିଶା ବଦଳରେ ଓଡ଼ିଶା ରଖିବାକୁ ରାଜ୍ୟ ସରକାର ଶୂନ୍ୟକାଳରେ ପ୍ରସନ୍ନ ଆଚାର୍ଯ୍ୟ ପ୍ରସ୍ତାବ ରଖିଛନ୍ତି। ରାଜ୍ୟର ନାମ ପୂର୍ବରୁ ଓଡ଼ିଶାରୁ ଓଡ଼ିଶା ପରିବର୍ତ୍ତନ ହୋଇସାରିଛି। ତେବେ ଓଡ଼ିଶା ଲୋକଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ହାଇକୋର୍ଟର ନାମ ପରିବର୍ତ୍ତନ ଆବଶ୍ୟକ ରହିଥିବା ପ୍ରସନ୍ନ ଦାବି କରିଛନ୍ତି। ଏବେ ବି ଓଡ଼ିଶା ହାଇକୋର୍ଟ ରହିଥିବାରୁ ନାମ ପରିବର୍ତ୍ତନ କରିବା ପାଇଁ ସ୍ୱତନ୍ତ୍ର ବିଧେୟକ ଆଣିବାକୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସାଂସଦରେ ଦାବି ଉପସ୍ଥାପନ କରିଛନ୍ତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, 2011 ମସିହାରେ ଓଡ଼ିଶା ଓଡ଼ିଶା ହେଲା, ହେଲେ ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ହୋଇନାହିଁ। ଏବେ ଏହା ଓଡ଼ିଶା ହାଇକୋର୍ଟ ନାମ ରହିଛି। ତେଣୁ ଓଡ଼ିଶା ବଦଳରେ ଓଡ଼ିଶା ରଖିବାକୁ ସ୍ୱତନ୍ତ୍ର ବିଧେୟକ କେନ୍ଦ୍ର ସରକାର ଆଣନ୍ତୁ। ଏଥିପାଇଁ ରାଜ୍ୟ ସରକାର ଏବଂ ଓଡ଼ିଶା ହାଇକୋର୍ଟଙ୍କ ପରାମର୍ଶ ଲୋଡ଼ାଯାଉ। ଓଡ଼ିଶା ହାଇକୋର୍ଟ ନାମ ପରିବର୍ତ୍ତନ କରାଯାଇ ହାଇକୋର୍ଟ ଅଫ୍ ଓଡ଼ିଶା କରାଯାଉ। ଦେଖିବା ପରବର୍ତ୍ତୀ ଖବର, ଚୀନ ବୈଜ୍ଞାନିକଙ୍କ ଦାବି, ଏବେ କେବଳ 4 ମିନିଟ୍ରେ ମିଳିବ କରୋନା ଟେଷ୍ଟ ରିପୋର୍ଟ। ଦେଶର କରୋନା ମହାମାରୀ କେବେ ଥମିବ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା କାହା ପାଖରେ ନାହିଁ। ତେଣୁ ସାରା ବିଶ୍ୱ କରୋନା ମହାମାରୀକୁ ଏକ ଦୀର୍ଘସ୍ଥାୟୀ ସମସ୍ୟା ଭାବି ଏହାର କାରଣ ଓ ନିରାକରଣ ଖୋଜିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ବିଶ୍ୱରେ କରୋନା ସଂକ୍ରମିତ ହୋଇଛି କି ନାହିଁ, ସେ ନେଇ ବିଶେଷ ଭାବେ RT-PCR ଟେଷ୍ଟକୁ ସବୁଠାରୁ ଭରସାଯୋଗ୍ୟ ଟେଷ୍ଟ ଭାବେ ପରିଗଣିତ କରାଯାଉଛି। କିନ୍ତୁ ଏହାରି ଭିତରେ RT-PCR test ପରେ ଏହାର ରିପୋର୍ଟ ଆସିବାକୁ ଅନେକ ସମୟ ଲାଗୁଛି। ଏହି ସମସ୍ୟାର ସମାଧାନ ପାଇଁ ଚୀନ ଏବେ ଏକ ନିଆରା କୋଭିଡ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରିଥିବା ଦାବି କରିଛି। ଚୀନ ଦାବି କରିଥିବା ଏହି ଟେଷ୍ଟିଂ କିଟ୍ର ବିଶେଷତ୍ୱ ହେଉଛି କି ଏହି କିଟ୍ ମାଧ୍ୟମରେ କୋଭିଡ ଟେଷ୍ଟ କରାଗଲେ ମାତ୍ର 4 ମିନିଟ୍ରେ ତାର ଫଳାଫଳ ଜଣାପଡ଼ିବ। ଏହା ସହ ଏହା RT-PCR test ଭଳି ଭରସାଯୋଗ୍ୟ ବୋଲି ଚୀନ ବୈଜ୍ଞାନିକମାନେ ଦାବି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ପାଇଁ ଆଧାର କାର୍ଡ ଏଣିକି ବାଧ୍ୟତାମୂଳକ ନୁହେଁ। କରୋନା ଟିକା ନେବା ପାଇଁ ଆଉ ଦରକାର ନାହିଁ ଆଧାର କାର୍ଡ। ସବୁ ଧର୍ମର ସାଧୁ ସନ୍ଥ, କଏଦୀ, ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତି ବିନା ପରିଚୟ ପତ୍ରରେ ଟିକା ନେଇପାରିବେ। ଏନେଇ ସୁପ୍ରିମକୋର୍ଟରେ ଜବାବ ରଖିଛନ୍ତି କେନ୍ଦ୍ର ସରକାର। କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି କେନ୍ଦ୍ର ସରକାର। ତେବେ DY Chandrachud ଏବଂ ସୂର୍ଯ୍ୟକାନ୍ତ ନେଇ ଗଠିତ ବେଞ୍ଚକୁ ଅବଗତ କରିଛନ୍ତି କେନ୍ଦ୍ର ସରକାର। ଫେବୃଆରୀ 2 ତାରିଖ ସୁଦ୍ଧା ଦେଶରେ 115 କୋଟି ଲୋକ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି।
ସେମାନଙ୍କ ମଧ୍ୟରୁ 87 ଲକ୍ଷ ଲୋକଙ୍କର କୌଣସି ପରିଚୟ ପତ୍ର ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଟିକା ପାଇବା ପାଇଁ କୋୱିନ୍ ଆପ୍ରେ ପଞ୍ଜୀକରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଆଧାର କାର୍ଡ ବ୍ୟତୀତ ଅନ୍ୟ 9 ପ୍ରକାର ପରିଚୟ ପତ୍ର, ଯେପରିକି driving licence, PAN card, voter card, ration card ଇତ୍ୟାଦି ମଧ୍ୟ ପଞ୍ଜୀକରଣ ପାଇଁ ବ୍ୟବହାର କରାଯାଇପାରିବ।